Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ପନିର ବଟର ମସଲା। ସେଥିପାଇଁ ମୁଁ କିଛି ନେଇଛି, ଦେଖନ୍ତୁ, ପନିର ଆଉ ଏଠି ରଖିଛି, ଦେଖନ୍ତୁ, ଏଇଟା କାଟିକି ରଖିଦେଇଛି କ୍ୟୁବ୍ ସାଇଜ୍ରେ। ଆପଣ ଆକୁ ବଡ଼ ସାନ କେମିତି ବି ଆପଣଙ୍କୁ ପସନ୍ଦ ସେମିତି କାଟିପାରିବେ। ଆଉ ଏଠି ରଖିଛି ଗୋଟେ ଦୁଇଟା ଛୋଟ ଛୋଟ ଟମାଟୋ କାଟିକି ରଖିଛି। ଆଉ ଏଠି ନେଇଛି କିଛି ଦହି, ଯେଉଁଟାକି ମୁଁ ଦେଖେଇବି ଆର କ'ଣ ୟୁଜ୍। ଆଉ ଏଠି ରଖିଛି, ଦେଖନ୍ତୁ, ଗରମ ମସଲା, ହୋଲ୍ ଗରମ ମସଲା, ଗୋଟେ ତେଜପତ୍ର, ତିନି ଚାରିଟା ଗୁଜୁରାତି, ଆଉ ଆମର ଗୋଲମରିଚ ଆଉ ଆମର ଲବଙ୍ଗ ତିନି ଚାରିଟା। ତାପରେ ଏଠି ରଖିଛି, ଦେଖନ୍ତୁ, ଅଦା ହାଫ୍ ଇଞ୍ଚ ଆଉ ତିନି ଚାରିଟା ପାଖୁଡ଼ା ଆମର ରସୁଣ। ଏଠି ରଖିଛି ବଟର, ପନିର ବଟର ମସଲା ଯେହେତୁ ବଟର ତ ଆମକୁ ନିହାତି ଦରକାର। ଆଉ ଏଠି ରଖିଛି କିଛି ତେଲ। ଆପଣ ବଟର ଜାଗାରେ ଘିଅ ବି ନେଇପାରନ୍ତି, ଘିଅର ଫ୍ଲେଭର ଅଲଗା ଆସିବ। ମୁଁ କିନ୍ତୁ ଆଜି ୟୁଜ୍ କରୁଛି ବଟର। ଆଉ ଏଠି ରଖିଛି ହଳଦୀ, ଏଠି ଲୁଣ ସ୍ୱାଦ ଅନୁସାରେ, କସୁରୀ ମେଥି, ଏଠି ରଖିଛି ପନିର ମସଲା, କରି ମସଲା, ଆଉ ଏଠି ରଖିଛି କାସୁ ନଟ୍ସ 10ରୁ 12ଟା। ଆଉ ଏଠି ରଖିଛି, ଦେଖନ୍ତୁ, ସରି, ଏଇଟା ହେଉଛି ଆମର କଟା ଗୋଟିଏ ବଡ଼ ପିଆଜ ମୁଁ କାଟିକି ରଖିଛି। ଆଉ ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ରେ ମୁଁ ରଖିଛି କିଛି ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ କିଛି ବଟର, ଯେଉଁଟାକି ମୁଁ ଗୋଟେ ତାର ମିକ୍ସର ବନେଇବି ଦହି ସହିତ, ଯେଉଁଟାକି ଆମେ ଯେତେବେଳେ ମସଲା କରିବା, ସେଇଟା ଆମେ ସେଇ ମସଲାଟା ଦେଲେ ତରକାରୀଟା ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା ଏବେ ଆମର ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା ଆଗରୁ ଆମେ ଏଇଟା ଗୋଟେ ଦହିର ମିକ୍ସର ବନେଇଦେବା। ମୁଁ ଏଠି କିଛି ରଖିଛି ବଟର, ଯେଉଁଟାକି ପକାଇଦେବା ବଟର, ଆଉ କିଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଆଉ ଏଇଟା ହେଉଛି ଆମର ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଯେଉଁଟାକି ବେଶୀ ରାଗ ନଥାଏ, ତ ପିଲାମାନେ ଖାଇପାରିବେ ଇଜିଲି। ଏଇଟା ରଖିଛି ମୁଁ ଦହି, ଯେଉଁଟାକି ମୁଁ ନେବି 1 ଟି ସ୍ପୁନ୍, 2 ଟି ସ୍ପୁନ୍। ଓକେ, ଆପଣ ଏଇଟା ଖାଲି ଜଷ୍ଟ ଫ୍ଲେଭର ପାଇଁ କରାଯାଉଛି ମସଲାଟା। ବଟରଟା ନ ବି ମିଶିଲେ କିଛି ଅସୁବିଧା ନାହିଁ। ଏଟାକୁ ଜଷ୍ଟ ତରକାରୀ ବନେଇବା ଆଗରୁ ଭଲକି ଏଇଟା ଗୋଳେଇକି ରଖିଦିଅନ୍ତୁ। ତାପରେ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରିଦେବା। ଆଉ ମୁଁ ଗୋଟେ ବଡ଼ ପ୍ୟାନ୍ଟେ ବି ନେଇଯାଇଛି। ଏଇଟା ଗରମ ହେଲା ପରେ ଆମେ ହୋଲ୍ ଗରମ ମସଲାଟା ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ଆମେ ଟିକେ ତା ଦେହରେ ତେଲ ପକାଇବା ଫାର୍ଷ୍ଟ, ତାପରେ ବଟର ପକାଇବା। ନହେଲେ ବଟର ଯଦି ଆଗରୁ ପକାଇ ଦେଉଛନ୍ତି ତ ସେଟା ପୋଡ଼ିଯିବ। ଟିକେ ତେଲ, ଟିକେ ବଟର। ଆଗେ ଟିକେ ତେଲ ପକାଇଦେବେ, ତାପରେ ବଟର ପକାଇବେ। ପକାଇଲେ କ'ଣ ହେବ ନା ବଟରଟା ପୋଡ଼ିଯିବାର ଚାନ୍ସ କମ୍ ଥାଏ। ଏବେ ଆମେ ଏଥିରେ ପକାଇଦେବା ହୋଲ୍ ଗରମ ମସଲା, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆଉ ଅଳ୍ପ ଟିକେ ମୁଁ ପକାଇଛି ଡାଲଚିନି। ଯଦି ଡାଲଚିନି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଦେଉଛି ତରକାରୀରେ, ତାହେଲେ ସ୍କିପ୍ କରିପାରନ୍ତି। ଏଇଠି ଗରମ ମସଲାରେ ଟିକେ ବାସ୍ନା ପଳେଇ ଆସିଲେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭଲକି ଭାଜିବାକୁ ଦେବା, ନହେଲେ ତରକାରୀ ଭଲ ଲାଗିବନି। ଦେଖନ୍ତୁ, ପିଆଜକୁ ଭାଜି ହେଇକି 2 ମିନିଟ୍ସ ହେଇଗଲାଣି। ମୋତେ ଲାଗୁଛି ଆଉ ଟିକେ ଭାଜି ହେବ। ଆଉ ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ଏଟା ତାପରେ ଆମେ ଟମାଟୋଟା ପକାଇଦେବା। ଫ୍ରେଣ୍ଡସ୍, ପିଆଜକୁ ଭାଜି ହେଇକି ଆନାଦର 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା କାଜୁ ଆଉ ପକାଇଦେବା ଏଠି ରଖିଛି ଯେଉଁ ରସୁଣ ଆଉ ହାଫ୍ ଇଞ୍ଚର ଅଦା। ଏଟାକୁ ଟିକେ ଭାଜିବାକୁ ଦେବା। ଟମାଟୋ ପକାଇବା ଆଗରୁ ଏଇଟା ଟିକେ ପକାଇଦେଲେ ଭଲକି ଭାଜି ହେଇଯିବ, କାରଣ ଟମାଟୋ ପଡ଼ି ସାରିଲା ପରେ ଆଉ ମସଲା ଭଲସେ କଷି ହେବନି କି ପିଆଜର ବି ସ୍ମେଲଟା ଯିବନି, କଞ୍ଚା କଞ୍ଚା ସ୍ମେଲ୍ କରିବ। ଏଇଟା ଟିକେ ଭାଜି ହେଇଗଲେ ଆମେ ଯେଉଁ ଦହିର ମିଶ୍ରଣଟା କରିଥିଲେ, ଦହି, ଧନିଆ ଗୁଣ୍ଡ, ଚିଲି ପାଉଡ଼ର ଆଉ ବଟରର, ସେଇଟା ଟିକେ ପକାଇଦେବା। ତାପରେ ସେଇଟା ଟିକେ 1-2 ମିନିଟ୍ସ କଷିଦେଲା ପରେ ଆମେ ଯାଇକି ଟମାଟୋଟା ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି, ରସୁଣ ବି ଭାଜି ହେଇଗଲାଣି, ଅଦା ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଏ ଦହିର ମିଶ୍ରଣଟା ପକାଇଦେବା। ଏଇ ସମୟରେ ଆଞ୍ଚର ଫ୍ଲେମ୍ଟା ଟିକେ କମ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଏବେ ଏଥିରେ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ପକାଇଦେବି ଟମାଟୋ। ଟମାଟୋକୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ଏଇ ମୋମେଣ୍ଟରେ ଆପଣ ଟିକେ ଗରମ ପାଣି, ବେଶୀ ନାହିଁ, ଅଳ୍ପ ଟିକେ ଦେଇକି ଆକୁ ବସେଇଦେଲେ ଏଇଟା ଟମାଟୋ ଭଲକି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ପାଣି ଆଣିଛି, ଜଷ୍ଟ ଟମାଟୋଟା ଟିକେ ବୁଡ଼ିଲା ଭଳିଆ, ବେଶୀ ପାଣି ଦେବେନି। ଏଇଟାକୁ 3ରୁ 4 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଟା ସିଝିଗଲା ପରେ ଯାଇକି ଆମେ ଆକୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଏ ମସଲାଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଟମାଟୋଟା ପୁରା ସିଝିଗଲାଣି। ବାକି ଯାହା ବି ପକେଇଥିଲି, ରସୁଣ, ଅଦା, କ୍ୟାସୁନଟ୍ ସବୁ ସିଝିଗଲାଣି। ଏବେ ଆକୁ ଥଣ୍ଡା ହେବାକୁ ଦେବା କିଛି ସମୟ। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏଇଟା ପୁରା ଥଣ୍ଡା ହେଇଗଲେ ହିଁ ଆର ପେଷ୍ଟଟା ବନେଇବା। ତାପରେ ଦେଖିବା ଆମେ ନେକ୍ସଟ ଷ୍ଟେପଟା। ଏଇଟା ଏମିତି ମୁଁ ଛାଡ଼ି ଦେଇଛି 2 minutes, 2 to 3 minutes ଆମେ ଆକୁ ଏମିତି ରଖିଦେବା। ପୁରା ଥଣ୍ଡା ହେଲା ପରେ ହିଁ ଆମେ ଆକୁ ଗ୍ରାଇଣ୍ଡ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ଗୋଟେ ମିକ୍ସି ଜାର୍ରେ ପକାଇ ଦେଉଛି, ତାକୁ ପୁରା ଗ୍ରାଇଣ୍ଡ କରିଦେବି। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ମିକ୍ସର ଥିବ ତ ଆହୁରି ଭଲ। ମୋ ପାଖରେ ଅଛି, ବଟ୍ ମୁଁ ଏଥିରେ ଗ୍ରାଇଣ୍ଡ କରିଦେବି, ମୋତେ ଇଜି ହେବ। ବାଟିଦେଲି ମୁଁ, ପୁରା ଫାଇନ୍ ପେଷ୍ଟ କରିଦେଲି। ତଥାପି ମୁଁ ଏଟାକୁ ଟିକେ ଛାଣିଦେବି ଗୋଟେ ଛଣା ସାହାଯ୍ୟରେ। ଯଦି କିଛି ମଞ୍ଜି ଆଉ କିଛି ମାନେ ଯେଉଁ ଆମେ ତେଜପତ୍ର, ଡାଲଚିନି ସବୁ ପକେଇଥିଲେ, ତାର ଯଦି କିଛି ଖଣ୍ଡ ରହିଯାଇଥିବ ତ ଏଟା ପାଟିକି ଭଲ ଲାଗିବନି। ତ କ୍ରିମି ଟେକ୍ସଚର ପାଇଁ ଏଟାକୁ ଛାଣିଦେଲେ ଭଲ। ଗୋଟେ ଚାମଚ ସାହାଯ୍ୟରେ ଏଟା ଟିକେ ଗୋଳେଇ ଗୋଳେଇ କରିଦେଲେ ଏଟା ଖସି ପଡ଼ୁଛି, ଦେଖନ୍ତୁ। ଟମାଟର ଚୋପା ବି ଯଦି ଥିବ, ସେ ବି ଆଉ ପାଟିକୁ ଲାଗିବନି। ତ ଏଇଟା ଛାଣିବା ଦ୍ୱାରା ଆମର ଯେମିତି ପନିର ବଟର ମସଲାର କ୍ରିମି ଟେକ୍ସଚର ଆସେ, ସେମିତି ହିଁ ଲାଗିବ ଏକ୍ଜାକ୍ଟଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଛାଣିଦେଲା ପରେ ଏଟାର କନସିଷ୍ଟେନ୍ସି କେତେ ସୁନ୍ଦର ଆସିଛି। ତ ଏଇଟା ପୁରା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପକୁ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଗ୍ୟାସଟା ଅନ୍ କରିଦେବା। ଫ୍ରେଣ୍ଡସ୍, ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ବଟର ପକାଇଦେବି ଆଉ ତା ସହିତ ଟିକେ ତେଲ ବି ପକାଇଦେବି। ଏଥିରେ ମୁଁ ରଖିଥିବା ପନିର ମସଲା, ପନିର କରି ମସଲା ଟିକେ ପକାଇକି ବଟରରେ ଭାଜିଦେବି। ତାପରେ ଏଇ ଯେଉଁ ଆମେ ମସଲାଟା ପ୍ରିପେୟାର କରିଛନ୍ତି, ବଟାଟା, ସେଇଟା ପକାଇଦେବା। ବହୁତ ସୁନ୍ଦର ବାସନା ଆସୁଛି ଫ୍ରେଣ୍ଡସ୍। ଏଇଟା ତ ମସଲାଟା ଅଲରେଡ଼ି ରେଡ଼ି ହେଇଯାଇଛି, ତଥାପି ଆମେ ଆକୁ ଟିକେ ଆହୁରି 2-3 ମିନିଟ୍ ଆକୁ ଟିକେ ଭାଜିଦେବା। ଆଉ ଏଇ ସମୟରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା।
ପନିରଟାକୁ କାଟିକି ଭଲକି ଗରମ ପାଣିରେ ଭିଜେଇକି ତାକୁ ଛାଣିକି ରଖିଛି। ମୁଁ ଏଠି ପନିରଟାକୁ ଭାଜୁ ନାହିଁ ଘିଅରେ କି ତେଲରେ। ଭାଜିଦେଲେ କ'ଣ ନା ପନିରଟା ଟିକେ ଟାଣ ଲାଗେ। ତ ମୁଁ ଏଇଟା ଖାଲି ଜଷ୍ଟ କାଟିକି ଗରମ ପାଣିରେ ପକେଇକି ତାକୁ ଛାଣିକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିମି ଟେକ୍ସଚର ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭାଜି ହେଇକି 2-3 ମିନିଟ୍ସ ହେଇଗଲାଣି। ମୁଁ ଏବେ ଟିକେ ଗରମ ପାଣି ଦେଇଦେବି ଏଥିରେ। ବହୁତ ସୁନ୍ଦର କଲର୍ ଆସିଛି ଆଉ ଟେକ୍ସଚର୍ ବି। ଆଉ ଏଇ ଟାଇମ୍ରେ ଆପଣ ଯଦି ଚାହୁଁଛନ୍ତି, ଆପଣ ଟମାଟର ଆଉ ଦହିର ମିକ୍ସଚର୍ ଯଦି ଟିକେ ଖଟା ଲାଗିବ, ତ ଏଇ ସମୟରେ ଆପଣ ଟିକେ ଚାହିଁଲେ ଚିନି ଦେଇପାରିବେ। ସେମିତିରେ କାଜୁ ବଟା, କାଜୁଟା ବି ମିଠା ଦିଏ, ତ ମୁଁ ଏଠି ଚିନି ପକାଉନି, ବହୁତ ମିଠା ଲାଗିବ। ତ ଆପଣ ଚାହିଁଲେ ଏଠି ଚିନି କି ଗୁଡ଼ କି ମହୁ ପକାଇ ପାରିବେ ବାଲାନ୍ସ କରିବା ପାଇଁ। ଏଇଠି ଏବେ ଆମେ ପାଣି ଦେଇଦେବା ଏଠି। ଆଉ କସୁରୀ ମେଥି ଯେଉଁ ରଖିଛି ମୁଁ, ସେଟା ଟିକେ ହାତରେ ଦଳିକି ପକାଇଦେବି। ଏଟା ଟିକେ ଫୁଟିଗଲେ ମୁଁ ଏଥିରେ ପନିର ପକେଇକି ଫୁଟେଇଦେବି ଆଉ 2-3 ମିନିଟ୍ସ। ଆପଣ ଚାହିଁଲେ ଏଇ ମୋମେଣ୍ଟରେ ଆଉ ଟିକେ ବଟର ବି ପକେଇ ପାରିବେ, ଆଉ ଟିକେ କ୍ରିମି ଟେକ୍ସଚର ପାଇଁ। ଦେଖନ୍ତୁ, ଏବେ ମୁଁ ପନିର ଗୁଡ଼ା ଯେଉଁ କାଟିକି ରଖିଛି, ସେଟା ପକେଇଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ପନିରଟା ପକାଇଲା ପରେ ଆପଣ ଆକୁ 2 ଟୁ 3 ମିନିଟ୍ସ ଫୁଟେଇବାକୁ ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ବହୁତ ଭଲ ବାସ୍ନା ଆସୁଛି। ଏଇଟା 2-3 ମିନିଟ୍ସ ହେଲା ପରେ ଆମେ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପନିର ତରକାରୀଟା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣ ଯଦି ଚାହୁଁଛନ୍ତି, ଏଥିରେ ଟିକେ କ୍ରିମ୍ ପକେଇକି ଡେକୋରେଟ୍ କରିପାରିବେ। ଆଶା
ବଟର ମସଲା ରେଡ଼ି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ପନିର ବଟର ମସଲା ରେଡ଼ି ହେଇଯାଇଛି। ଏଇଟା ଆପଣ ରୁଟି କିମ୍ବା ନାନ୍ ସହିତ, ଇଭେନ୍ ପ୍ଲେନ୍ ରାଇସ୍ ସହିତ ଖାଇପାରିବେ। ଆଉ ଆଶା କରୁଛି ଆପଣଙ୍କୁ ମୋ ହାତ ରନ୍ଧା ପନିର ବଟର ମସଲା ଭଲ ଲାଗିଥିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।